ରଥ ଖଳାରେ ଗଢ଼ା ଚାଲିଛି ମହାପ୍ରଭୁଙ୍କ ମହାଯାତ୍ରା। କାଠରେ କାଠରେ ଫୁଟି ଉଠୁଛି ଭକ୍ତିର ମହାକାବ୍ୟ। ରଥ ଖଳାରେ ଶୁଭୁଛି ମହାପ୍ରଭୁଙ୍କ ଆଗମନର ସନ୍ଦେଶ। ସାଆନ୍ତଙ୍କ ପାଇଁ ସଜୁଛି ତିନି ଦିବ୍ୟ ରଥ। ଆଉ କିଛି ଦିନ ପରେ ଆସିବ ଭକ୍ତ ଓ ଭଗବାନଙ୍କର ମିଳନର ସେହି ପବିତ୍ର ମୁହୂର୍ତ୍ତ। ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ପାଖକୁ ଆସିବେ କାଳିଆ ସାଆନ୍ତ। ସାରା ବର୍ଷ ଧରି ଯେଉଁ ଆଖି ତାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥାଏ, ସେହି ଆଖିରେ ଏବେ ଭରିଯାଇଛି ଅସୀମ ଆନନ୍ଦ ଓ ଆକୁଳତା। ସାଆନ୍ତଙ୍କ ପାଇଁ ତିଆରି ହେଉଛି ରଥ। ରଥ ଖଳାରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରତ୍ୟେକ କାଠରେ, ପ୍ରତ୍ୟେକ ହାତୁଡ଼ିର ଶବ୍ଦରେ ଶୁଭୁଛି ମହାପ୍ରଭୁଙ୍କ ଆଗମନର ସନ୍ଦେଶ। ରଥଖଳାରେ ଦିନରାତି ଚାଲୁଛି କାର୍ଯ୍ୟ। ତିନି ଠାକୁରଙ୍କ ରଥର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଉଛି ପାରମ୍ପରିକ ବିଧି ଅନୁସାରେ। ରଥର ଚକ୍ର, ଆରୋହଣ ସ୍ଥାନ, ଛତ୍ର, ତୋରଣ, ଚଳନ୍ତି ପ୍ରତିମା ଆଦିର ପ୍ରସ୍ତୁତି ପୂର୍ଣ୍ଣ ଗତିରେ ଚାଲିଛି। ରଙ୍ଗ ଲେପନ, ଚିତ୍ରଣ ଓ ସଜା କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଜାଣନ୍ତୁ ପୁରୀର ରଥଖଳାକୁ ନେଇ କିଛି ଅଜଣା କଥା। ରଥଖଳା ହେଉଛି ସେହି ପବିତ୍ର ସ୍ଥାନ, ଯେଉଁଠାରେ ପ୍ରତିବର୍ଷ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ରଥ ନିର୍ମାଣ ହୁଏ, ଯେଉଁଠାରେ କାଠ ରୂପାନ୍ତରିତ ହୋଇ ଭଗବାନଙ୍କର ବାହନ ହୁଏ। ଏହା କେବଳ ଏକ କାର୍ଯ୍ୟଶାଳା ନୁହେଁ, ଏହା ଭକ୍ତି, ପରମ୍ପରା ଓ ପ୍ରାଚୀନ ବିଜ୍ଞାନର ଏକ ଜୀବନ୍ତ ପୀଠସ୍ଥାନ। ଏଠାରେ ହାତ ଓ ଆଙ୍ଗୁଳି ମାପରେ ରଥ ନିର୍ମାଣ ହୁଏ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ମହାରଣା ସେବକମାନେ କୌଣସି ଆଧୁନିକ ମାପ ଯନ୍ତ୍ର ବ୍ୟବହାର କରନ୍ତି ନାହିଁ। ସମସ୍ତ ମାପ ହାତ ଆଙ୍ଗୁଳି ଓ ପାରମ୍ପରିକ ପଦ୍ଧତିରେ ହୁଏ। ପୁରୁଣା ପୁସ୍ତକ ଓ ପୂର୍ବପୁରୁଷଙ୍କ ସ୍ମୃତି ଅନୁସାରେ ଏଠାରେ କାମ ଚାଲେ। ଏହି ନିର୍ମାଣ ପାଇଁ କୌଣସି ନକ୍ସା କି ଡ୍ରଇଂ ନଥାଏ। ପ୍ରତିବର୍ଷ ନୂଆ ରଥ ନିର୍ମାଣ କରାଯାଏ। ରଥ ନିର୍ମାଣ ପାଇଁ ଫାଶୀ, ଧଉସା, ଶିମିଳି ଆଦି ନିର୍ଦ୍ଦିଷ୍ଟ ବୃକ୍ଷର କାଠ ବ୍ୟବହାର ହୁଏ। ଏଠି କାଠ ଦଶପଲ୍ଲା ଓ ରଣପୁର ଜଙ୍ଗଲରୁ ଆସେ। କାଠ ଭସାଇ ମହାନଦୀ ଦେଇ ଅଣାଯାଏ ଓ ପରେ ରଥ ଖଳାକୁ ନିଆଯାଏ। ଏହି ନିର୍ମାଣରେ କୌଣସି ଲୌହ କୀଳ ବା ମେଟାଲ ନେଲ୍ ବ୍ୟବହାର ହୁଏ ନାହିଁ। ସବୁ କାଠ ସହ କାଠ ଯୋଡ଼ା ହୁଏ। ରଥରେ ନିର୍ମାଣ ହେଉଥିବା ଚକ୍ର, ନୃସିଂହ ରୂପ, ଜନ୍ତା ଗାଡ଼ ଭଳି କିଛି ବିଶେଷ ଖୋଦନ ଶାସ୍ତ୍ରୀୟ ନିୟମ ଓ ମନ୍ତ୍ର ସହିତ କରାଯାଏ। ପ୍ରାୟ 125ରୁ 200 ଜଣ କାରିଗର ରଥ ଖଳାରେ କାମ କରନ୍ତି। ଅକ୍ଷୟ ତୃତୀୟାରେ କାର୍ଯ୍ୟ ଆରମ୍ଭ ହୋଇ ପ୍ରାୟ 58 ଦିନରେ ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କର ତିନି ରଥ। ତେବେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସୁପରିଚାଳନା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ, ଜିଲ୍ଲା ପ୍ରଶାସନ, ପୋଲିସ ଓ ବିଭିନ୍ନ ସରକାରୀ ବିଭାଗର ଅଧିକାରୀମାନେ ଏକାଧିକ ସମନ୍ୱୟ ବୈଠକ କରିଛନ୍ତି। ରୀତିନୀତିର ସୁପରିଚାଳନା, ଭିଡ଼ ନିୟନ୍ତ୍ରଣ, ସୁରକ୍ଷା, ପରିମଳ ଓ ଭକ୍ତଙ୍କ ସୁବିଧାକୁ ନେଇ ଏହି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। 2026 ଜୁନ୍ 29 ତାରିଖରେ ପବିତ୍ର ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହେବ ରଥଯାତ୍ରା। ସ୍ନାନ ପୂର୍ଣ୍ଣିମା ପରେ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରକୁ ବିଜେ କରିବେ ଏବଂ ପ୍ରାୟ 15 ଦିନ ଧରି ସାଧାରଣ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ଏହାପରେ ଜୁଲାଇ 15 ତାରିଖରେ ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ଅନୁଷ୍ଠିତ ହେବ। ଜୁଲାଇ 16 ତାରିଖରେ ହେବ ବିଶ୍ୱବିଖ୍ୟାତ ଘୋଷଯାତ୍ରା ବା ରଥଯାତ୍ରା। ସେହିଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ରଥରେ ବିରାଜମାନ ହୋଇ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ସେହିପରି ଜୁଲାଇ 20 ତାରିଖରେ ଗୁଣ୍ଡିଚା ମନ୍ଦିରରେ ହେବ ହେରା ପଞ୍ଚମୀ ନୀତି। ଜୁଲାଇ 24 ତାରିଖରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ଯେଉଁଦିନ ତିନି ଠାକୁର ପୁଣି ଥରେ ଶ୍ରୀମନ୍ଦିର ଅଭିମୁଖେ ଫେରିବେ। ଜୁଲାଇ 25 ତାରିଖରେ ସୁନାବେଶ ଏବଂ ଜୁଲାଇ 26 ତାରିଖରେ ଅଧରପଣା ନୀତି ପାଳନ କରାଯିବ। ଶେଷରେ ଜୁଲାଇ 27 ତାରିଖରେ ନୀଳାଦ୍ରି ବିଜେ ସହ ରଥଯାତ୍ରା ମହୋତ୍ସବର ପରିସମାପ୍ତି ଘଟିବ। ସେହିଦିନ ମହାପ୍ରଭୁ ପୁଣି ଥରେ ରତ୍ନ ସିଂହାସନକୁ ବିଜେ କରିବେ। ଏହିପରି ଭାବେ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରାୟ 25 ଦିନ ଧରି ଚାଲିଥାଏ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଲୀଳା। ଏହା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରେମ, ଭକ୍ତି ଓ ସମର୍ପଣର ମହାମିଳନର ପର୍ବ। Bureau report, Odisha connect.